ପୃଷ୍ଠରେ ଅବତରଣ କରିସାରିଛି ଶୀତ। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛନ୍ତି ଭ୍ରମଣ ଆଶାୟୀ। କିଏ ପରିଭ୍ରମଣ କରୁଛି ତ କିଏ ପିକନିକ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟସ୍ଥ ଲିମାମେଡ଼ା ଲୁଙ୍ଗୁରୁତାଲ ସବୁ ବର୍ଗର ଲୋକଙ୍କ ପାଇଁ ମନୋରଞ୍ଜନର ଖୋରାକ ଭରି ରହିଛି। ଶୀତୁଆ ସକାଳର କୁହୁଡ଼ି ସାଙ୍ଗକୁ ପ୍ରକୃତି ରାଣୀ ତାର ସମସ୍ତ ନୈସର୍ଗିକ ସୌନ୍ଦର୍ଯ୍ୟକୁ ସତେ ଯେମିତି ଅଜାଡ଼ି ଦେଇଛି ଏଠାରେ। ତେବେ ପୁରାଣ ବର୍ଣ୍ଣିତ ମହେନ୍ଦ୍ର ତନୟା ନଦୀରୁ କୁଳୁକୁଳୁ ନାଦ ଓ ପକ୍ଷୀଙ୍କ କଳରବରେ ଏଠାକାର ସୌନ୍ଦର୍ଯ୍ୟ ଆହୁରି ନୈସର୍ଗିକ ହୋଇପଡ଼େ। ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକଙ୍କୁ ଆତ୍ମବିଭୋର କରିବା ସହ ସବୁଜ ବନାନୀ ଏବଂ ଶାନ୍ତ ଓ କମନୀୟ ପରିବେଶ ସୃଷ୍ଟି କରିଥାଏ। ଏଠାରେ ଏକ ଜଳପ୍ରପାତ ରହିଛି, ଯାହାକି ବଡ଼ ବଡ଼ ପଥର ଚଟାଣ ଉପରେ କୁଳୁକୁଳୁ ନାଦ କରି ପ୍ରବାହିତ ହେଉଛି। ନଦୀ କୂଳରେ ଥିବା ପଥର ଚଟାଣ ଉପରେ ଭୋଜିଭାତ କରିବାକୁ ଅନୁକୂଳ ସ୍ଥାନ ହୋଇଥିବା ବେଳେ ଏଠାରେ ଗାଧୋଇବା ମଜା ମଧ୍ୟ ନିଆରା। ବିଶେଷ କରି ଡିସେମ୍ବରରୁ ଫେବୃଆରୀ ମାସ ଯାଏଁ ଏଠାକୁ ବହୁ ଦୂର ଦୂରାନ୍ତରୁ ଅନେକ ଭ୍ରମଣକାରୀମାନେ ଆସିଥାନ୍ତି।
ଆମେ ପିକନିକ୍ ପାଇଁ ଏହି ସ୍ଥାନକୁ ଆସିଛୁ। ଏହି ସ୍ଥାନରେ ଅତ୍ୟଧିକ ଭାବେ ଆମକୁ ବହୁତ ଭାବରେ ଭଲ ଲାଗୁଛି, ଯାହାଦ୍ୱାରା ଏଇଠାରେ ଆମେ ଅତ୍ୟଧିକ ମଜା ଓ ସନ୍ତୁଷ୍ଟମୟ ହୋଇପାରୁଛୁ। ଏହି ସ୍ଥାନରେ ବସା ଉଠା କରିବାକୁ କୌଣସି ପ୍ରକାର ଚେୟାର ଟେବୁଲ ନାହିଁ କି ପାର୍କ ସୁବିଧା ନାହିଁ। ଯଦି ସରକାର ଏହି ସ୍ଥାନକୁ ଦୃଷ୍ଟି ଦେବେ, ତାହେଲେ ଏହି ସ୍ଥାନ ଅତ୍ୟଧିକ ଭାବେ ଭଲ ହୋଇଥାନ୍ତା।
କେବଳ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏହି ସ୍ଥାନ ଭରପୁର ତା ନୁହେଁ, ଏଠାକାର ଆଦିବାସୀଙ୍କ ସରଳ ଓ ନିରାଡମ୍ବର ଚଳଣି, କାନ୍ଦୁଲ ନୂଆଖାଇର ଧୁମ୍ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏହା ବ୍ୟତୀତ ଏଠାରେ ରହିଛି ଦକ୍ଷିଣ ଓଡ଼ିଶାର ତ୍ରିବେଣୀ ସଙ୍ଗମ ଘାଟ। ପ୍ରୟାଗ ଘାଟ ଚନ୍ଦ୍ରଭାଗାକୁ ଯାଇପାରୁନଥିବା ଶ୍ରଦ୍ଧାଳୁମାନେ ଏଠାରେ ବୁଡ଼ ପକାଇଥାନ୍ତି। ତେବେ ଉପଯୁକ୍ତ ପ୍ରଚାର ପ୍ରସାର ଅଭାବ ତଥା ସରକାରଙ୍କ ଦୃଷ୍ଟି ଆଢୁଆଳରେ ଏହି ସ୍ଥାନଟି ରହିଥିବାରୁ ଠିକ୍ ଭାବେ ବିକଶିତ ହୋଇପାରୁନି। ସରକାରଙ୍କ ପକ୍ଷରୁ ମୁଖ୍ୟ ରାସ୍ତାରେ ନାମ ଫଳକ, ତୋରଣ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ନିମନ୍ତେ ଟାୱାର, ପାର୍କ ଆଦି ପ୍ରଭୃତି ନିର୍ମାଣ କରାଗଲେ ଏହି ସ୍ଥାନର ସୌନ୍ଦର୍ଯ୍ୟ ଆହୁରି ବଢ଼ିପାରିବା ସହ ଆଦିବାସୀ ସଂସ୍କୃତିର ମଧ୍ୟ ବିକାଶ ହୋଇପାରନ୍ତା।
ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ଲିମାମେଡ଼ାଠାରେ ଥିବା ଏକ ପ୍ରାକୃତିକ ପର୍ଯ୍ୟଟନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣତଃ ପିକନିକ୍ ସ୍ପଟ୍ ଭାବେ ଏହା ପରିଚିତ। ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହ ବାହାରର ଅନେକ ଲୋକମାନେ ଏଠାକୁ ପିକନିକ୍ ପାଇଁ ଆସନ୍ତି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରନ୍ତି। ଏହାଛଡ଼ା ଏଇ ଯେଉଁ ପବିତ୍ର ମହେନ୍ଦ୍ର ତନୟା ନଦୀର କୁଳୁକୁଳୁ ନାଦ କରି ବହିଯାଉଥିବା ପାଣିର ବେଶ ମଜା ଉଠାନ୍ତି ଭରପୁର ଦର୍ଶକମାନେ। କିନ୍ତୁ ଦୁଃଖର ବିଷୟ, ସରକାର ଆଜି ପର୍ଯ୍ୟନ୍ତ ଏଭଳି ଏକ ମନୋରମ ସ୍ଥାନ ପ୍ରତି ଦୃଷ୍ଟି ଦେଇନାହାନ୍ତି। ଯଦି ପର୍ଯ୍ୟଟନ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଏହି ସ୍ଥାନକୁ ଦୃଷ୍ଟି ଦିଅନ୍ତା, ଏଠାର ଆହୁରି ଆକର୍ଷଣ କରିବା ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରିଥାନ୍ତା, ଯଦି ଏ ସ୍ଥାନଟି ଆହୁରି ରମଣୀୟ ହୋଇପାରନ୍ତା ଏବଂ ରାୟଗଡ଼ା ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଏହାର ସ୍ଥାନ ଆହୁରି ବଢ଼ିପାରନ୍ତା।
ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି PCR।